ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ଶତବାର୍ଷିକୀ ମହୋତ୍ସବ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛାତାପେଡ଼ା ଡିଏନ୍କେ 2 ନମ୍ବର ଗ୍ରାମରେ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ଶତବାର୍ଷିକୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅନ୍ନ ଭୋଗର ଅର୍ଜନ କରି ଦିନ ରାତ୍ର ଭକ୍ତି ସହକାରେ ଭଜନ, କୀର୍ତ୍ତନ ଓ ଠାକୁରଙ୍କ ବାଣୀ ଆଲୋଚନା ଶୁଣିବାକୁ ଜାତି ବର୍ଣ୍ଣ ନିର୍ବିଶେଷରେ ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକେ ଆସିଥିଲେ। ସୁଦୂର କୋଲକାତାରୁ ରିତିକ ଦାଦା ଆସିଥିବା ବେଳେ ବିଗତ 8 ବର୍ଷ ଧରି ଏହି ଗ୍ରାମରେ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ ସମସ୍ତ ଗୁରୁ ଭାଇମାନେ ମିଳିତ ଭାବରେ କରିଆସୁଥିବାର ଦେଖିବାକୁ ମିଳିଛି।
ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଆଜି ଛତାବାଡ଼ା ଗାଁରେ ଶ୍ରୀ ଠାକୁରଙ୍କ ଜନ୍ମ ଦିବସ ଉପଲକ୍ଷେ, 137ତମ ଜନ୍ମ ଦିବସ ଉପଲକ୍ଷେ ବିଶେଷ ସତ୍ସଙ୍ଗ ଛତାବାଡ଼ା ଗାଁରେ ସମସ୍ତ ଜାତି ଧର୍ମ ସର୍ବ ନିର୍ବିଶେଷରେ ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ଏଠି ଆସିଛନ୍ତି। ପୁରା ଆମର ଏଇ ଛତାବାଡ଼ାରେ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଏଇ ସତ୍ସଙ୍ଗ ଉଦଯାପିତ ହେଉଛି। ପୁରା ଗାଁ ଗାଁନ୍ତରୁ, ଦେଶ ଦେଶାନ୍ତରୁ ଲୋକମାନେ ଆସିଛନ୍ତି। ବେଶୀ ଆମର ସ୍ଥାନୀୟ ଭାଇମାନେ, ମାଆମାନେ ଆସିଛନ୍ତି। କୀର୍ତ୍ତନ, ଦିନସାରା କୀର୍ତ୍ତନ ଆନନ୍ଦରେ ମାତି ରହିଛୁ ଆମେ ସମସ୍ତେ ଏଠି। ଆଜି ଆମେ ସମସ୍ତେ ଏଇ ଧର୍ମ ଗ୍ରହଣ ସମସ୍ତେ ମାନେ ଆଜି ଦେଖୁଛୁ, ଏଇ ସତ୍ସଙ୍ଗ ବାସରେ ଉପସ୍ଥିତ ହେଇଛୁ। ଏମାନେ ଡାକିଛନ୍ତି, ଆମେ ଆନନ୍ଦ ଉପଭୋଗ କରୁଛୁ। ସମସ୍ତେ ଏଇ ସତ୍ସଙ୍ଗ ବାସରେ ସ୍ୱର୍ଗୀୟ ଲାଭ ଅନୁଭବ କରୁଛୁ। ଜୟଗୁରୁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।